ଶ୍ରୀଗୁଣ୍ଡିଚା ମନ୍ଦିରର ରୋଷଘର ଚୁଲା ଭଙ୍ଗାଯାଇଛି। 20ରୁ ଅଧିକ ଚୁଲି ଭଙ୍ଗାଯାଇଥିବାର ଖବର ରହିଛି। ଉପଜିଲ୍ଲାପାଳ ଘଟଣାର ତଦନ୍ତ କରୁଥିବା ବେଳେ ବଡ଼ ଅଭିଯୋଗ ଆଣିଛନ୍ତି। ସୁଆର ମହାସୁଆର ନିଯୋଗର ସମ୍ପାଦକ ରଣଜିତ ସୁପକାର କହିଛନ୍ତି, ପାଖ ଲୋକ ହିଁ ଭାଙ୍ଗିଥାଇ ପାରନ୍ତି, ଏଭଳି ଗୋଟିଏ ବଡ଼ ଅଭିଯୋଗ। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ରଣଜିତ ସୁପକାରଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଏବଂ ତାଙ୍କ କହିବା କଥା ଯେ କିଏ ଜଣେ ପାଖ ଲୋକ ଏହାକୁ ଭାଙ୍ଗିଥାଇ ପାରନ୍ତି, ସେବାୟତ ହୁଅନ୍ତୁ କିମ୍ବା ଯେଉଁମାନେ ଏ ବିଷୟରେ ଜାଣିଛନ୍ତି। ଗୋଟିଏ ବଡ଼ ଅଭିଯୋଗ କୁହାଯାଇପାରେ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯଦି 2 ମାସର ପୂର୍ବ କଥା କହିବା, ତାହେଲେ ଶ୍ରୀମନ୍ଦିର ଭିତରେ ମଧ୍ୟ ପ୍ରାୟତଃ 20ରୁ ଅଧିକ ଚୁଲି ମଧ୍ୟ ଭଙ୍ଗା ଯାଇଥିଲା। ଅର୍ଥାତ୍ ଚୁଲି ମାନେ ଯେଉଁ ଚୁଲିର ଯେଉଁ ପଖା ଗୁଡ଼ିକ ରହିଛି, ସେଗୁଡ଼ିକ ଭଙ୍ଗା ଯାଇଥିଲା। ଆଜି ଗୁଣ୍ଡିଚା ମନ୍ଦିରର ଯେଉଁ ଚୁଲି ରହିଛି, ଆଡ଼ପ ମଣ୍ଡପର ଚୁଲି, ସେଗୁଡ଼ିକ ଭଙ୍ଗା ଯାଇଥିବାର ଗୋଟେ ଅଭିଯୋଗ ଆସିଛି ଏବଂ ହୁଏତ କିଏ ଭାଙ୍ଗିଛି, କାହିଁକି ଭାଙ୍ଗିଛି, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଏହି ଘଟଣାକୁ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ନୀତି ପ୍ରଶାସକ ମଧ୍ୟ ଯାଇକି ଅନୁଧ୍ୟାନ କରିଛନ୍ତି ଏବଂ ଯେଉଁ ବ୍ୟକ୍ତିବିଶେଷମାନଙ୍କର, ଯେଉଁ ସୁଆରମାନଙ୍କର ଚୁଲି ଭାଙ୍ଗିଛି, ସେମାନେ ମଧ୍ୟ ଚୁଲିକୁ ମରାମତି କରିବା ଆରମ୍ଭ କରିଛନ୍ତି। ଅନ୍ୟପଟେ କଥା ଉଠୁଛି ଯେ ଚୁଲି ଭାଙ୍ଗିବା କାହିଁକି ଏ ପରମ୍ପରା ଗୋଟେ ଆରମ୍ଭ ହୋଇଛି, ଯାହାକୁ ନେଇକି ସାଧାରଣରେ ଗୋଟେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଦେଖନ୍ତୁ, ପୂର୍ବରୁ ଏ ଚୁଲି ଭାଙ୍ଗିବା ପରମ୍ପରା ନଥିଲା। ହୁଏତ କିଏ ବାହାର ବ୍ୟକ୍ତି ବିଶେଷ ଭାଙ୍ଗି ଥାଇପାରନ୍ତି କିମ୍ବା ନିଜ ନିଜ ଭିତରେ ଏଭଳି ଭାବରେ ଚୁଲି ଭଙ୍ଗା ଯାଇଥିବା ଗୋଟେ ଯାହା ନଜିର ରହୁଛି ଯେ କାହିଁକି ନିଜ ଭିତରେ ଏଭଳି ଭାବରେ ବିରୋଧାଭାସ ଦେଖା ଦେଇକି ଚୁଲି ଭଙ୍ଗା ଯାଉଛି ନା ବାହାର ଲୋକ କିଏ ଯାଇକି ଚୁଲି ଭାଙ୍ଗିଛି, ତାକୁ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଏବଂ ସେହି ସମୟରେ ଯେ ଚୁଲି ପାଖରେ, ଯେଉଁ ଚୁଲି ବାହାରେ ସୁରକ୍ଷାକର୍ମୀ କିଏ ଥିଲେ ନା ନାହିଁ, କାହିଁକି ନା ଯେଉଁ ଅଭିଯୋଗ ଆସୁଛି, ଯାହାର ଚୁଲି ଭାଙ୍ଗିଛି ସେ ଯେଉଁ ବ୍ୟକ୍ତି ଜଣକ ଅଭିଯୋଗ କରୁଛନ୍ତି, ସେ 3 ଦିନ ପୂର୍ବରୁ ଚୁଲି ଗୁଡ଼ିକୁ ପ୍ରସ୍ତୁତି କରିଥିଲେ ଏବଂ କାହିଁକି ନା ଯେହେତୁ ଆସନ୍ତାକାଲି ଆଡ଼ପ ଅବଢ଼ା ବାହାରିବ ଏବଂ ଆଜି ଯେହେତୁ ଆଡ଼ପ ମଣ୍ଡପ ମହାପ୍ରଭୁ ବିଜେ କରିବେ, ସେଥିପାଇଁ ଏହାର 4 ଦିନ ପୂର୍ବରୁ ଚୁଲି ଗୁଡ଼ିକୁ ପ୍ରସ୍ତୁତି କରାଯାଇଥାଏ। ହେଲେ କାଲି ଯେତେବେଳେ ସନ୍ଧ୍ୟା ସମୟରେ ଯାଇକି ଦେଖିଛନ୍ତି ଚୁଲି ଗୁଡ଼ିକ ଭାଙ୍ଗି ଯାଇଛି ଏବଂ ଆଜି ମଧ୍ୟ ତାକୁ ମରାମତି କରିବାକୁ ଆସିଛନ୍ତି। ଏବଂ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି, ସେହି ସମୟରେ ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ନୀତି ପ୍ରଶାସକ ଯାଇକି ଘଟଣାର ଅନୁଧ୍ୟାନ କରିଛନ୍ତି। ଯେ କଥା ଉଠୁଛି, ସାଧାରଣ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଚୁଲି ଭାଙ୍ଗିବା ପରମ୍ପରା ଏଇଟା ଠିକ୍ ନୁହେଁ ବୋଲି କୁହାଯାଉଛି, କାହିଁକି ନା ନିଜ ନିଜ ଭିତରେ ଅନ୍ତର୍ଦ୍ୱନ୍ଦ୍ୱରେ ଏଭଳି ଭାଙ୍ଗିଛି ନା ତାକୁ ବାହାର ଲୋକ କିଏ ଯଦି ଭାଙ୍ଗିଛି, ଯଦି ବାହାର ଲୋକ ଭାଙ୍ଗି ଥାଇପାରନ୍ତି ତାହେଲେ ଠିକ୍ ନୁହଁ ବୋଲି କୁହାଯାଉଛି।
ଆକ୍ରୋଶମୂଳକ ଭାବରେ ଚୁଲି ଭଙ୍ଗା ଯାଇଥିବାର ଅଭିଯୋଗ ଆଣିଛନ୍ତି ରଣଜିତ ସୁପକାର।
କାହିଁକି ନା ଦେଖନ୍ତୁ ଏ
ସୀମାଞ୍ଚଳ, ଆକ୍ରୋଶମୂଳକ ଭାବରେ ଚୁଲି ଭଙ୍ଗା ଯାଇଛି ବୋଲି ସୁଆର ମହାସୁଆର ନିଯୋଗର ସମ୍ପାଦକ କହୁଛନ୍ତି। ସୀମାଞ୍ଚଳ, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ, ଯାହା ତାଙ୍କର ଅଭିଯୋଗ ରହିଛି, ଯେଉଁ ସଦସ୍ୟଙ୍କର ଅଭିଯୋଗ କହିବା କଥା, ବାହାର ଲୋକ ବର୍ତ୍ତମାନ ସୁଦ୍ଧା କିଏ ଭାଙ୍ଗିଛି ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ କୁହାଯାଉଛି ଯେହେତୁ ଦୀର୍ଘ 2 ମାସ ତଳେ ଜଗନ ଯେଉଁ ନାମକ ଜଣେ ବ୍ୟକ୍ତି ଚୁଲି ଭାଙ୍ଗିଥିବା ନେଇକି ମଧ୍ୟ ପୋଲିସ ତାକୁ ଗିରଫ କରିଛି ଏବଂ ତାକୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି ଯେ ବର୍ତ୍ତମାନ ଇଏ ଚୁଲି ଗୁଡ଼ିକ କିଏ ଭାଙ୍ଗିଛି ଏବଂ ୟା ପଛରେ କିଏ ରହିଛି ନା ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱରେ ଏଭଳି ଚୁଲି ଗୁଡ଼ିକ ଭଙ୍ଗାଯାଇଛି, ତା ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ କରାଯାଏନି। କିନ୍ତୁ ଯାହାର ଚୁଲି ଭାଙ୍ଗିଛି ତାର କହିବା କଥା ହେଲା, ସେ ଅଭିଯୋଗ କରିବା କଥା ହେଲା ନିଜ ନିଜ ଭିତରେ ଏଭଳି ଭାବରେ କରାଯାଇଛି। ଯଦି ନିଜ ନିଜ ଭିତରେ ଏଭଳି ଭାବରେ ଯଦି ଚୁଲି ଭଙ୍ଗାଯାଏ, ତାହେଲେ ହୁଏତ ଇଏ ପରମ୍ପରା ଗୋଟେ ଭଲ ନୁହଁ ବୋଲି କୁହାଯାଇଛି ଏବଂ ଯିଏ ଭାଙ୍ଗିଛି ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ସମୟ ଦେଖିବାର ବାକି ରହିଛି। ଅର୍ଥାତ୍ କହିବାର ଯେଉଁ ପୂର୍ବରୁ ଯଦି ଜଗନ ମହାପାତ୍ର କଥା କହିବା, ତାହେଲେ ଜଗନ ମହାପାତ୍ର ଯେଉଁ ଚୁଲି ଭାଙ୍ଗିଥିଲେ ତାଙ୍କ ଉପରେ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଏବଂ ତାକୁ ମଧ୍ୟ ଜେଲ୍ ପଠାଇ ଦିଆଯାଇଛି। ଏବଂ ବର୍ତ୍ତମାନ କଥା ଉଠୁଛି ଯିଏ ଚୁଲି ଭାଙ୍ଗିଛି ତା ଉପରେ କ'ଣ ଆକ୍ସନ୍ ନିଆଯାଉଛି ଏବଂ ପୋଲିସ ହେଉ, ଶ୍ରୀମନ୍ଦିର ପ୍ରଶାସନ ତାପରେ କ'ଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାପରେ ବି ସମସ୍ତଙ୍କ ନଜର ରହିବ।
ନିଶ୍ଚିତ ଭାବରେ ସୀମାଞ୍ଚଳ, ଏବଂ ବଡ଼ କଥା ହେଉଛି କୋଠ ଭୋଗ ଚୁଲି ଭଙ୍ଗା ଯାଇ ନାହିଁ, ବରଂ ଯେଉଁ ବରାଦି ଅବଢ଼ା ଯେଉଁଥିରେ ପ୍ରସ୍ତୁତ ହୁଏ ସେଇ ଚୁଲିରୁ 20ରୁ 22ଟି ଚୁଲି ଭାଙ୍ଗି ଦିଆଯାଇଛି। ତ ଗୋଟିଏ ଅଭିଯୋଗ ରହୁଛି ଯେ ବା ଗୋଟିଏ ଦ୍ୱନ୍ଦ୍ୱ ରହୁଛି, କାହିଁକି ବରାଦି ଅବଢ଼ାର ଚୁଲି ଭଙ୍ଗାଗଲା? ଗୋଟିଏ ଆକ୍ରୋଶମୂଳକ ବା ପୂର୍ବରୁ କୌଣସି ଶତ୍ରୁତା ରହିଥାଇପାରେ, କାହିଁକି ଏଭଳି କରିବ ଜଣେ ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ କେତେ ଆଗେଇଛି?
ଦେଖନ୍ତୁ, ନିଶ୍ଚୟ
ଉପଜିଲ୍ଲାପାଳ ତଦନ୍ତ କରୁଥିବା କଥା କୁହାଯାଉଥିଲା, କ'ଣ ସବୁ ତଦନ୍ତ କରିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଯାହା ଆପଣ କହୁଥିଲେ, କାହିଁକି ନା 500ରୁ ଅଧିକ ଚୁଲି ରହିଛି, ତାରି ଭିତରେ କୋଠ ଭୋଗ ଚୁଲିକି ମଧ୍ୟ କେହି ଭାଙ୍ଗି ନାହାନ୍ତି, କେହି ବେଶୀ ମଧ୍ୟ ଚୁଲି ଭଙ୍ଗାଯାଇ ନାହିଁ। 20ରୁ ଅଧିକ ଏବଂ 4ଟି 5ଟି ସୁଆରଙ୍କରେ ଚୁଲି ଭାଙ୍ଗିଛି ଏବଂ କୁହାଯାଉଛି ନିଜ ନିଜ ଭିତରେ ଆକ୍ରୋଶମୂଳକ ରହିକି ଏଭଳି ଭାବରେ ଚୁଲି ଭଙ୍ଗାଯାଇଛି ବୋଲି କୁହାଯାଉଛି। ତେବେ କଥା ଉଠୁଛି, ପ୍ରଶାସନ ଯେଉଁ ଯାଇକି ଅନୁଧ୍ୟାନ କରିଥିଲେ, କ'ଣ ଅନୁଧ୍ୟାନ କରିଛନ୍ତି ଏବଂ ତା'ର ଅନୁଧ୍ୟାନର ଫଳାଫଳ କ'ଣ ରହିଛି ତା ଉପରେ ସମସ୍ୟା। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରଶାସନିକ ସ୍ତରରେ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ ଏବଂ ମଧ୍ୟ ଯାହା ନୀତି ପ୍ରଶାସକଙ୍କୁ ଆମେ ଦୃଷ୍ଟିକୁ ଆଣୁଥିଲେ ଏବଂ ସେ କହିବା କଥା ବର୍ତ୍ତମାନ କିଛି କୌଣସି ପ୍ରତିକ୍ରିୟା ସେ ରଖିନାହାନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ତାଙ୍କର କୌଣସି ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ରଖାଯିବ ବୋଲି ମଧ୍ୟ କହିଛନ୍ତି। ତେବେ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟାକୁ ଆମେ ଅପେକ୍ଷା କରିବା। କିନ୍ତୁ ଗୋଟାଏ କଥା ଉଠୁଛି, ଏଭଳି ଭାବରେ ଏଇ ଯେଉଁ ମାନସିକତା ରହିଛି, ଏ ଯେଉଁ ରୁଗ୍ଣ ମାନସିକତା ରହିଛି, ଚୁଲି ଭାଙ୍ଗିବା ପରମ୍ପରା ଇଏ ଗୋଟେ ଠିକ୍ ନୁହଁ ବୋଲି କୁହାଯାଉଛି। ଯଦି ନିଜ ନିଜ ଭିତରେ ଏଭଳି ଭାବରେ ଘଟିଥାଏ, ଯଦି ବାହାର ଲୋକ ଯଦି କିଏ ଚୁଲି ଭାଙ୍ଗିଥାଏ, ତାହେଲେ ସୁରକ୍ଷା ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କହିବା ଯେଉଁ ଆଡ଼ପ ମଣ୍ଡପରେ ପ୍ରାୟତଃ 30ରୁ ଅଧିକ ସିସିଟିଭି ଲାଗିଛି। ହେଲେ ସେହି ସ୍ଥାନରେ ଯେହେତୁ ରୋଷଘର ଭିତରେ କୌଣସି ସିସିଟିଭି ଲାଗିବା ସମ୍ଭବ ନୁହେଁ ବୋଲି କୁହାଯାଇଛି ଏବଂ ସେ ମଧ୍ୟ ଲାଗିପାରିବ ନାହିଁ। ତେବେ ବାହାରେ ଯେଉଁ ସିସିଟିଭି ଲାଗିଥିଲା, ହୁଏତ ଯେହେତୁ ଗତକାଲିଠାରୁ ଲୋକଙ୍କର ଯାତାୟାତ ରହିଛି ତା ଭିତରୁ, କାହିଁକିନା ଯେଉଁ ସେବାୟତ ହୁଅନ୍ତୁ କିମ୍ବା ଯେଉଁମାନେ ଡ୍ୟୁଟିରେ ରହୁଛନ୍ତି ସେମାନଙ୍କ ଯାତାୟାତ ରହିଛି, ହୁଏତ ତା ଭିତରୁ କିଏ ଥାଇପାରେ। ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପରେ ହିଁ ତା'ର ସ୍ପଷ୍ଟ ହୋଇପାରିବ। କିନ୍ତୁ ସେହି ଅଞ୍ଚଳରେ କୌଣସି ସିସିଟିଭି ନଥିବା ମଧ୍ୟ ଯାହା ବିଶ୍ୱ ସୂତ୍ରରୁ ଯାହା ଖବର ମିଳିଛି ଯେ ସେହି ଅଞ୍ଚଳରେ କୌଣସି ସିସିଟିଭି ନାହିଁ। ହୁଏତ ଯେଉଁ ଜେଟିପି ହୁଅନ୍ତୁ କିମ୍ବା ସୁରକ୍ଷାକର୍ମୀ କିଏ ମୃତ ନଥିଲେ ସେ ସମୟରେ ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ ଏବଂ ମନ୍ଦିର ପ୍ରଶାସନ ମଧ୍ୟ ତାଙ୍କୁ ପଚରାଉଚରା କରାଯାଇପାରେ। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ଅଭିଯୋଗ ହୋଇନି। ଯେଉଁ ସେବାୟତଙ୍କର ଚୁଲି ଭାଙ୍ଗିଛି, କେବଳ ସେମାନେ ଚୁଲି ତିଆରି କରିବା ଆରମ୍ଭ କରିଛନ୍ତି ଏବଂ ଖବର ଯାହା ଗଣମାଧ୍ୟମରେ ପ୍ରକାଶ ହେବା ପରେ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ନୀତି ପ୍ରଶାସକ, ଜିଲ୍ଲାପାଳ, ଉପଜିଲ୍ଲାପାଳ ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି ଏବଂ ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
ତା ଉପରେ ନଜର ରହିବ ନିଶ୍ଚିତ ଭାବରେ ଏବଂ ଆଶା କରାଯାଇପାରେ ଯେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଯାହାଫଳରେ କି ବାରମ୍ବାର ଏଭଳି ଅଘଟଣ ଆଉ ନ ଘଟିବ। ଧନ୍ୟବାଦ ସୀମାଞ୍ଚଳ ଆଲୋଚନା ପାଇଁ।